ବୋର୍ଡ ପକ୍ଷରୁ ବିଶେଷ ପ୍ରସ୍ତୁତି ଭିତରେ ଶେଷ ହୋଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷାର ପ୍ରଥମ ଦିନ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 11:30ରେ ଶେଷ ହୋଇଛି। ପ୍ରଥମେ ସକାଳ 7:30ଟାରୁ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍କୁ ପ୍ରବେଶ କରିଥିଲେ। ପରେ 8:30 ସମୟରେ ପ୍ରଶ୍ନପତ୍ର ଦିଆଯାଇଥିଲା। ପରୀକ୍ଷା ପରିଚାଳନାକୁ ସ୍ୱଚ୍ଛ ଏବଂ ବ୍ୟବସ୍ଥିତ କରିବାକୁ ବୋର୍ଡ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ପ୍ରଥମ ଥର ବୋର୍ଡ ପକ୍ଷରୁ ଅଧିକାଂଶ ସେଣ୍ଟରରେ ଏଆଇ ବେସ୍ଡ କ୍ୟାମେରା ଲଗାଯାଇଛି। ସେହିପରି ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାଯାଇଛି। ଏହାର କମାଣ୍ଡ କଣ୍ଟ୍ରୋଲ ରୁମ୍ ବୋର୍ଡ କାର୍ଯ୍ୟାଳୟରେ ଖୋଲାଯାଇଛି। ସମସ୍ତ ବ୍ୟବସ୍ଥାର ତଦାରଖ ବୋର୍ଡ କାର୍ଯ୍ୟାଳୟରୁ କରାଯାଉଛି। ଚଳିତ ବର୍ଷ 3047ଟି ପରୀକ୍ଷା କେନ୍ଦ୍ରରେ ମୋଟ 5,51,611 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। Bureau report, Sunstar TV.